Good morning, welcome to SK Education Track. ଅନେକ ଷ୍ଟୁଡେଣ୍ଟମାନଙ୍କ ଭିତରେ, ଅନେକ ଟିଚର୍ସମାନଙ୍କ ଭିତରେ ଅନେକ ଡାଉଟ୍ ତିଆରି ହୁଏ। ସେଇ ଡାଉଟ୍କୁ ଆଉଟ୍ କରିବା ପାଇଁ SK education track ସର୍ବଦା ଚେଷ୍ଟା କରିଥାଏ ୱିଥ୍ ଲଜିକ୍, ୱିଥ୍ ରିଜନ୍। ଆଜି ଆମେ ଦୁଇଟି ଶବ୍ଦକୁ ବି ଆମେ ଦେଖିଥାଉ। ଗୋଟେ ହେଉଛି ଇନଫିନିଟିଭ୍, ଅନ୍ୟଟି ନନ୍ ଇନଫିନିଟିଭ୍। ଅନେକ ଷ୍ଟୁଡେଣ୍ଟମାନଙ୍କ ଭିତରେ ଆମକୁ ପ୍ରଶ୍ନ ଆସେ, ଆମକୁ ପ୍ରଶ୍ନ କରନ୍ତି ସେମାନେ, ସାର୍, ଇନଫିନିଟିଭ୍ କ'ଣ, ନନ୍ ଇନଫିନିଟିଭ୍ କ'ଣ? ଏହାକୁ ଟିକେ ଡାଉଟ୍ କ୍ଲିୟର କରି ଗୋଟେ କ୍ଲାସ୍ କରାଯାଉ। ଏ ରିକ୍ୱେଷ୍ଟରେ ଆମେ ଆଜି ଆପଣମାନଙ୍କ ପାଖରେ ସେଇ କ୍ଲାସ୍କୁ ଏକ ସିମ୍ପଲ୍ ମେଥଡ଼ ମାଧ୍ୟମରେ ପ୍ରେଜେଣ୍ଟେସନ୍ କରିଛୁ। SK education track ସର୍ବଦା ସର୍ଟ ଭିଡ଼ିଓ କରିଥାଏ ବିଗ୍ ଆଉଟପୁଟ୍ ପାଇବା ପାଇଁ। ଆଜି ଆମେ ଦେଖିବା, ଆମେ ପ୍ରଥମ କଲମ କରିଛୁ, ଦ୍ୱିତୀୟ କଲମ କରିଛୁ, ତୃତୀୟ କଲମ କରିଛୁ। ପ୍ରଥମ କଲମରେ ଆମେ ଫିଚର, ଇନଫିନିଟିଭ, ନନ୍ ଇନଫିନିଟିଭ। ଫିଚରରେ ଆମେ ରଖିଛୁ role in the verb family, formation and function. ଆମେ ବର୍ତ୍ତମାନ ଦେଖିବା ଇନଫିନିଟିଭର ଯେଉଁ ଦିଗ ଏବଂ ଧାରା କ'ଣ ରହିଛି, a specific type of non finite verb. ବର୍ତ୍ତମାନ ଆମେ ଇନଫିନିଟିଭ ପଢ଼ୁଛୁ, ଇନଫିନିଟିଭ ନେଇ ଆମେ ଟାର୍ଗେଟ କରୁଛୁ। ତାର ପ୍ରଭାବ ରହିଛି a specific type of non finite verb. Clear? ପ୍ରଥମେ ଏ କନସେପ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏ କନସେପ୍ଟକୁ ଆମେ ଏକ୍ଜାମ୍ପଲ ମାଧ୍ୟମରେ କ୍ଲିୟର କଲେ ଆପଣ ଆଉ ଟିକେ କ୍ଲିୟର ହେଇପାରିବେ। Always preceded by to. ତେଣୁ ବର୍ତ୍ତମାନ ଗୋ, ରିଡ୍, ରାଇଟ୍ ଏ ହେଉଛି ଫିନାଇଟ୍, ଇନଫିନିଟ୍, ଅର୍ଥାତ୍ ଇନଫିନିଟ୍। ଗୋ ହେଉଛି ଇନଫିନିଟ୍, ରିଡ୍ ହେଉଛି ଇନଫିନିଟ୍, ରାଇଟ୍ ଇନଫିନିଟ୍। ଯେତେବେଳେ ଟୁ ପରେ ଏହା ବ୍ୟବହାର ହେଉଛି, ତାହା ନନ୍ ଫିନିଟ୍ ଭର୍ବ ଆପ୍ଲିକେସନ୍ ହେଉଛି। ଏହାକୁ ଆପଣ ସୁନ୍ଦର ଭାବରେ ଅନୁଭବ କରନ୍ତୁ। SK education tracker ଯେଉଁ teach and coach lesson and class ବହୁତ ସୁନ୍ଦର ରହିଛି। ଆପଣଙ୍କୁ ଟିକେ ରିମାଇଣ୍ଡ କରି ଭିଡ଼ିଓକୁ ଦେଖିବାକୁ ପଡ଼ିବ, ବାରମ୍ବାର ଦେଖିବାକୁ ପଡ଼ିବ। ସୁନ୍ଦର ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ କରୁଛୁ। ତେଣୁ ଆପଣ ଜାଣିପାରିବେ ଫଙ୍କସନ୍ କ'ଣ ରହିଛି। ଫଙ୍କସନ୍ ପ୍ରାୟ ସେମ୍ ରହିଛି ଯେ ଇନଫିନିଟିଭର ଯେଉଁ ଯେଉଁ ଫଙ୍କସନ୍ ଗୁଡ଼ିକ ରହିଛି, ତାହା ନନ୍ ଇନଫିନିଟିଭ ଫିନିଟିଭ ମଧ୍ୟ ସେଇ ଫଙ୍କସନ୍ ରହିଛି। ଇନଫିନିଟିଭର ଫଙ୍କସନ୍ ନାଉନ୍, ଏଡଜେକ୍ଟିଭ, ଆଡଭର୍ବ ରହିଛି। ସେମିତି ନନ୍ ଫିନିଟ୍ରେ ମଧ୍ୟ ନାଉନ୍, ଏଡଜେକ୍ଟିଭ, ଆଡଭର୍ବ ରହିଛି। ଯେହେତୁ ଫଙ୍କସନ୍ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆପଣମାନଙ୍କୁ ଏକ ସୁନ୍ଦର କ୍ଲାସ୍ ପ୍ରେଜେଣ୍ଟ କରିବୁ, ଆଜି ଆମେ ଆପଣଙ୍କୁ ଟିକେ କନଫର୍ମ କରିବା ପାଇଁ ଚାହୁଁଛୁ ଯେ what is the big difference between infinitive and non infinitive, non finite, sorry, infinitive and non finitive. ବେଳେବେଳେ କ'ଣ ହୁଏ, ବହୁତ ଷ୍ଟୁଡେଣ୍ଟମାନଙ୍କୁ ଆମେ ଦେଖୁ ବା ଅନୁଭବ କରୁ, FINIT ଏହାର ଅପୋଜିଟ୍ ମିନିଂ କ'ଣ? ଇନ୍। ବେଳେବେଳେ ନନ୍। କାରଣ FINITV, infinitive ପ୍ରାୟ ସେମ୍। ଇନଫିନିଟିଭର ଅପୋଜିଟ୍ ବେଳେବେଳେ ମାଇଣ୍ଡକୁ ପଳେଇ ଆସେ ଯେ ଫିନିଟ୍ର ସମାପିକାର ବିପରୀତ ଅସମାପିକା, ନନ୍ ଫିନିଟ୍ ନା ଇନଫିନିଟ୍, ଏସବୁ ଦ୍ୱନ୍ଦ୍ୱରେ ଅନେକ ଭାଇ ଭଉଣୀମାନେ ଦ୍ୱନ୍ଦ୍ୱିତ ହୋଇଯାଆନ୍ତି। ବାସ୍ତବିକ ଏଇ ଧାରଣା ବେସିକ୍ କନସେପ୍ଟରୁ ଆସିଥାଏ। ଯେତେବେଳେ ଆମେ ବେସିକ୍ କନସେପ୍ଟ କ୍ଲିୟର ହେବା, ତ ଏ ସମସ୍ୟା ରହିବ ନାହିଁ, ଆମେ ଯାହା ଅନୁଭବ କରୁଛୁ ଆପଣମାନଙ୍କ ପାଇଁ। ତେଣୁ ଆମେ ଦେଖିଲେ ଫଙ୍କସନ୍ ସେମ୍ ରହିଛି। ୟା ପରେ ବର୍ତ୍ତମାନ ଆସିବା ନନ୍ ଫିନିଟିଭ। ନନ୍ ଫିନିଟିଭରେ କ'ଣ ରହିଛି? A broader category of verbs that includes infinitives. ଦେଖନ୍ତୁ, ସୁନ୍ଦର ପ୍ରକ୍ରିୟା। ଇନଫିନିଟିଭ ଏଥିରେ ମଧ୍ୟ ଆପ୍ଲିକେସନ ରହୁଛି, ଏଥିରେ ମଧ୍ୟ ଆପ୍ଲିକେସନ ରହୁଛି। ଯେହେତୁ ଇନଫିନିଟିଭ ହେଡିଂ ରହିଛି, ମାନେ ଫିଚରରେ, ଫିଚର ହେଉଛି ଇନଫିନିଟିଭ, ଏଥିରେ ମଧ୍ୟ ନନ୍ ଫିନିଟ୍। ଯେତେବେଳେ ଆମେ ନନ୍ ଫିନିଟିଭ କଥା କହୁଛୁ, ଏହା ବି ଆସୁଛି। ଯେତେବେଳେ ଆମେ ଇନଫିନିଟ୍ କଥା କହୁଛୁ, ଏହା ମଧ୍ୟ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା ଗ୍ରାମାର ରହିଛି, ତାକୁ ଆମେ ଅନୁଭବ କରିବାର ଅବସ୍ଥା ରହିଛି। ଆମେ ଗୋଟିଏ କହିସାରିଲୁଣି। ବର୍ତ୍ତମାନ ଆମେ ଦେଖିବା ଯେ ଫଙ୍କସନ୍ କ'ଣ ରହିଛି। It can be formed, ଏହାକୁ ତିଆରି କରାଯାଇପାରିବ।
ନିଜେ ସେ ତିଆରି ହେବ ନାହିଁ, ଏହାକୁ ତିଆରି କରାଯାଇପାରିବ। It can form various ways, including ing, ed, en ବା n। ଏହାକୁ ନେଇ ଆମେ ୟୁଜ୍ କରିବା। ଅର୍ଥାତ୍ ଇଡି ବା ଇଏନ୍, ଯାହାକୁ ଆମେ କହୁଛୁ past participle non finite form, ING ଆମେ ଯାହା କହୁଛୁ present participle non finite verb। ଏ ବିଷୟକୁ ବୁଝିବାକୁ ପଡ଼ିବ। ଏକ୍ଜାମ୍ପଲ ଦ୍ୱାରା ଆଉ ଟିକେ କ୍ଲିୟର ହେଇପାରିବେ। ଲୁକ୍ ହେଉଛି ଏକ ଭର୍ବ, ତା ସହିତ ଆଇଏନଜି ଲାଗିଲା। ଲୁକ୍ ଏକ ଭର୍ବ, ତା ସହିତ ଇଡି ଲାଗିଲା। ଗିଭ୍ ଏକ ଭର୍ବ, ତା ସହିତ ଜଷ୍ଟ ଏନ୍ ଲାଗିଛି। ଅର୍ଥାତ୍ ଏଥିରେ ମୂଳ ଭର୍ବ ଗିଭ୍, GIV, ଏଥିରେ ଏନ୍ କୁ ଆମେ ୟୁଜ୍ କରିବା ହେତୁ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ହେଇଛି, ଯାହାକୁ ଆମେ ପାଷ୍ଟ ପାର୍ଟିସିପଲ ନନ୍ ଫିନିଟିଭ ବୋଲି କହିଥାଉ। ଗ୍ରାମାର କ୍ଲାସକୁ ଆମେ ଭଲସେ ଶୁଣିବା, ଗ୍ରାମାର କ୍ଲାସକୁ ବାରମ୍ବାର ଶୁଣିବା, ତାପରେ ବୁଝିବା। ଆମେ ବୁଝିବା ପାଇଁ ଚେଷ୍ଟା କରୁଥିବା ହେତୁ ଅନେକ ଅସୁବିଧା ରହୁଛି। ଶୁଣିବା ପାଇଁ ଚେଷ୍ଟା କଲେ ବୁଝିବା ସମସ୍ୟା ରହିବ ନାହିଁ। ତେଣୁ ଗୋଟିଏ ଭିଡ଼ିଓକୁ ବାରମ୍ବାର ଦେଖିବା ଦ୍ୱାରା, ବିଶେଷତଃ ଏସ୍କେ ଏଜୁକେସନ୍ ଟ୍ରାକ୍ ଯେଉଁ ଭିଡ଼ିଓ ଆମେ ପ୍ରେଜେଣ୍ଟ କରୁଛୁ, ସେ ଭିଡ଼ିଓରେ ଅନେକ ଇନପୁଟ୍ ଆମେ ଦେଇଥାଉ, ଯେ ଇନପୁଟ୍ ଗୁଡ଼ିକୁ ଆପଣଙ୍କୁ ସକ୍ରିୟତା ଆଡ଼କୁ ନେଇଯିବ, କିନ୍ତୁ ବାରମ୍ବାର ଦେଖିବାକୁ ପଡ଼ିବ ସେ ଭିଡ଼ିଓ। ତେଣୁ ଆଜିର ଏଇ ଲେସନରେ ଆମେ ଆଉ ଦୁଇଟି ଡେଫିନେସନ୍, ଯାହା ଅକ୍ସଫୋର୍ଡ ଆଡଭାନ୍ସ ଲର୍ଣ୍ଣର୍ସ ଡିକ୍ସନାରୀରେ ଆଭେଲେବଲ୍ ରହିଛି, ତାକୁ ଆମେ କନେକ୍ଟ କରିଛୁ। ଫାର୍ଷ୍ଟ ହେଉଛି, the basic form of verb is called infinitive. Eat, go, write, tell, give, ଯାହା ବି ଆପଣ ଦେଖୁଛନ୍ତି, ସବୁ ଭର୍ବ ଗୁଡ଼ିକ ଇନଫିନିଟ୍। ଯେତେବେଳେ ନନ୍ ଫିନିଟିଭ୍ ହେଉଛି, ସେଇ ସମୟରେ ଆମେ କ'ଣ କରୁ? କ୍ରିୟାପଦ ସହିତ ଆଇଏନଜି ବା ସେଇ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ଆପ୍ଲିକେସନ୍ ଆମେ କରିଥାଉ। ତା ସହିତ ଭର୍ବ ପୂର୍ବରୁ ଆମେ ଟୁ ଯେତେବେଳେ ୟୁଜ୍ କରିଥାଉ, ସେଇ ସମୟରେ ନନ୍ ଫିନିଟ୍ ଆପ୍ଲିକେସନ୍ ଆସିଥାଏ। ଆଉ ଟିକେ ଆପଣଙ୍କୁ ଆମେ କ୍ଲାରିଟି କରିବା ପାଇଁ ଚାହୁଁଛୁ, ତାହା ହେଉଛି ଏକ୍ଜାମ୍ପଲ୍ ମାଧ୍ୟମରେ। I want to write that. Suppose ଆମେ ନେଲେ "I want to write that." ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ। ଏଥିରେ ବର୍ତ୍ତମାନ ଟୁ ରାଇଟ୍ ହେଉଛି ନନ୍ ଫିନାଇଟ୍, କାରଣ ରାଇଟ୍ ହେଉଛି ଇନଫିନିଟିଭ। ଇନଫିନିଟିଭ ପୂର୍ବରୁ ଟୁ ବ୍ୟବହାର ହେଇଛି, ସେଥିପାଇଁ ଏହା ହେଲା ନନ୍ ଫିନିଟ୍ ଆପ୍ଲିକେସନ୍। ଏହାପରେ ଆମେ ଦେଖିବା I am writing, I am writing that, I am writing that. ବର୍ତ୍ତମାନ ଆମେ ଦେଖିଲେ ରାଇଟିଂ ହେଉଛି ଭର୍ବ ଯାହା ନନ୍ ଫିନିଟିଭ, ଅର୍ଥାତ୍ ଆମେ ରାଇଟ୍ ସହିତ ଆଇଏନଜି ବ୍ୟବହାର କଲେ, ଯାହା ଆମେ ଟିକେ ପୂର୍ବରୁ ଆପଣଙ୍କୁ କହିଛୁ। ତେଣୁ ଏହି ଭର୍ବ ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ ରେ ବ୍ୟବହାର ହୋଇଛି। ଏହାକୁ ଆମେ ଏଡଜେକ୍ଟିଭରେ ମଧ୍ୟ ବ୍ୟବହାର କରିପାରିବା, ନାଉନରେ ମଧ୍ୟ ବ୍ୟବହାର କରିପାରିବା, ଆଡଭର୍ବରେ ମଧ୍ୟ ବ୍ୟବହାର କରିପାରିବା। ଦେଖନ୍ତୁ, ସୁନ୍ଦର ପ୍ରକ୍ରିୟା, କ୍ଲିୟର। ଆଇଏନଜି ଥାଇ ଆମେ ଏଡଜେକ୍ଟିଭ କିପରି ଭାବରେ ହେବ, ପରବର୍ତ୍ତୀ କ୍ଲାସରେ ଆପଣମାନେ ଦେଖିପାରିବେ। ନାଉନ୍ କିପରି ହେବ, ପରବର୍ତ୍ତୀ କ୍ଲାସ୍ ଦେଖିପାରିବେ। ଆଡଭର୍ବ କିପରି ହେବ, ପରବର୍ତ୍ତୀ କ୍ଲାସରେ ଆପଣ ଦେଖିପାରିବେ। ତେଣୁ ଆମେ ନିବେଦନ କରୁଛୁ ଯେ ବାସ୍ତବିକ ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତାର ସ୍ୱତନ୍ତ୍ରତା ଟିକେ ଭିନ୍ନ ରହିଛି। ଭାଷାଗତ ସମସ୍ୟା ଏବଂ ତାର ସମାଧାନକୁ ନେଇ ସର୍ବଦା ସେହି ସମ୍ପର୍କିତ ଭିଡ଼ିଓ, ସେହି ସମ୍ପର୍କିତ କ୍ଲାସ୍ ଆପଣମାନଙ୍କୁ ଦେଇ ଆସୁଅଛି SK education track. ING. Next ଆମେ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। He has asked, he has asked. ଏଥିରେ ବର୍ତ୍ତମାନ ଆସ୍କ ହେଉଛି ଇନଫିନିଟିଭ, ତା ସହିତ ଇଡି ଲାଗିଗଲା ପରେ ତା ପାଷ୍ଟ ପାର୍ଟିସିପଲ ଫର୍ମ ଆପ୍ଲିକେସନ ହେଇଛି। ଏଥିରେ ଇଡିକୁ ଆମେ ସଫିକ୍ସ କରିବା। ତେଣୁ ଆସ୍କ ହେଉଛି ଏକ ଇନଫିନିଟିଭ, କିନ୍ତୁ SKED past participle ଥିବା ଯୋଗୁଁ ଏହାକୁ ଆମେ କହିବା ନନ୍ ଫିନିଟିଭ। ଅର୍ଥାତ୍ ଏହା କିପରି ବ୍ୟବହାର ହେଇଛି? ଏଥିରେ ବର୍ତ୍ତମାନ ଭର୍ବ ବ୍ୟବହାର ହେଇଛି। ଆମେ ତାକୁ ଚାହିଁଲେ ନାଉନ୍ ବ୍ୟବହାର କରିପାରିବା, ଏଥିରେ ବ୍ୟବହାର କରିପାରିବା, ଭର୍ବ ବ୍ୟବହାର କରିବା। ଅର୍ଥାତ୍ ଆପଣ ଜାଣିଲେ, ଯେତେବେଳେ ଭର୍ବ ଉପରେ ଆପଣଙ୍କର ସଫିସିଏଣ୍ଟ ନଲେଜ ରହିବ, ଆପଣ ଇଂଲିଶ ଲାଙ୍ଗୁଏଜକୁ କଭର କରିବା ପାଇଁ କମ୍ ସମୟ ଲାଗିବ। ଆଉ ଟିକେ ଆପଣଙ୍କୁ ଆମେ କ୍ଲାରିଟି କରିବା ପାଇଁ ଚାହୁଁଛୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ। ଛୋଟ ଏକ୍ଜାମ୍ପଲ୍ ଆମେ ନେଉଛୁ ଆପଣମାନଙ୍କ ପାଇଁ। ତା ହେଉଛି ଆମେ ନେବା ଗୋ ନେବା, ସିମ୍ପଲ୍ ଭର୍ବ ଆମେ ନେବା ଗୋ। ଦେଖନ୍ତୁ, ଗୋର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଥାର୍ଡ ଫର୍ମ ହେଉଛି ଗନ୍। ଆମେ ଏହାକୁ ଆଉ ଟିକେ ଯଦି ଏକ୍ସଟେନସନ୍ କରିବା ପାଇଁ ଚାହିଁବା, ଗୋଇଂ। ଆଉ ଟିକେ ଏକ୍ସଟେନସନ୍ କରିବା ପାଇଁ ଚାହିଁବା, ଟୁ ଗୋ। ଦେଖନ୍ତୁ, ଗୋଟିଏ ଭର୍ବର ଅତି କମରେ ପାଞ୍ଚଟି ଫର୍ମ ବିଷୟରେ ଆମେ ସଚେତନ ରହିବା ଦରକାର। କିନ୍ତୁ ଦେଖାଯାଉଛି ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଆଉ ପାଷ୍ଟ ପାର୍ଟିସିପଲ ଫର୍ମ ଉପରେ ଆମର ବହୁତ ଦବଦବା ରହିଛି, କିନ୍ତୁ ଆମେ ଆଉ ଦୁଇଟିକୁ ଟିକିଏ ଅଣଦେଖା କରୁଥିବା ହେତୁ ଗ୍ରାମାର ବୁଝିବାରେ ଅନେକ ସମସ୍ୟା ମଧ୍ୟ ଆସୁଛି। ଏହା ଆପଣ ଜାଣିଛନ୍ତି। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ଗନ୍ ଏବଂ ଗୋଇଂ, ଏ ଯେଉଁ ପାଷ୍ଟ ପାର୍ଟିସିପଲ ଫର୍ମ ଆଉ ଗୋଟେ ଏକ୍ସଟ୍ରା ରହିଛି, ଆମେ ଦେଖିବା ଏଇଟାକୁ ଯଦି ଦୁଇଟାକୁ ଆଲୋଚନା କରିବା, ଗନ୍ ଏବଂ ଗୋଇଂ ଏହା କିପରି ଭାବରେ ଏଡଜେକ୍ଟିଭରେ ବ୍ୟବହାର ହେଇପାରିବ, ଆଡଭର୍ବରେ ବ୍ୟବହାର ହେଇପାରିବ, ନାଉନରେ କିପରି ବ୍ୟବହାର ହେଇପାରିବ, ଏ ବିଷୟରେ ଆମେ ଆଲୋଚନା ବର୍ତ୍ତମାନ କରିବା ସଂକ୍ଷେପରେ। ପରବର୍ତ୍ତୀ ଭିଡ଼ିଓରେ ପୁରା ବିକ୍ଷିପ୍ତ ଭାବରେ ଆପଣ ଜାଣିବେ। ଆମେ ନେବା I am going. Very simple ଆମେ ନେବା, ଡିଫିକଲ୍ଟକୁ ଯିବା ନାହିଁ। ମୁଁ ଯାଉଛି, I am going. ଏଥିରେ ବର୍ତ୍ତମାନ କ'ଣ ହେଇଛି? ଗୋଇଂ ହେଉଛି ଏଥିରେ ଭର୍ବ, ଗୋ ହେଉଛି ଇନଫିନିଟିଭ, ତା ସହିତ ଆଇଏନଜି ଲାଗିଛି, ସେଥିପାଇଁ ସେଇଟା ହେଇଗଲା non finitive. Non finitive, clear? Non finitive ବର୍ତ୍ତମାନ ଏଥିରେ ଭର୍ବ ଭାବରେ ବ୍ୟବହାର ହୋଇଛି। ଆମେ ଆପଣଙ୍କୁ କ'ଣ କହିଛୁ? ତା ନାଉନ୍ ଭାବରେ ବ୍ୟବହାର କରିବା ପାଇଁ ଆମେ ଆପଣଙ୍କୁ କହିଛୁ। ତାହେଲେ going to Puri is my habit. Going to Puri is my habit. ବର୍ତ୍ତମାନ ଏଟା ନାଉନ୍, ଯାହାକୁ ଆମେ ଜେରଣ୍ଡ ବୋଲି କହିବା, ନାଉନ୍ ଭାବରେ ବ୍ୟବହାର ହେଲା। ତାହେଲେ ଆମେ ଏହା ବ୍ୟବହାର କଲେ, ଭର୍ବ ବ୍ୟବହାର କଲେ, ଏଡଜେକ୍ଟିଭରେ ବ୍ୟବହାର କଲେ, ସରି, ନାଉନରେ ବ୍ୟବହାର କଲେ ଗୋଇଂ। ଆମେ ବର୍ତ୍ତମାନ ଏଡଜେକ୍ଟିଭରେ ବ୍ୟବହାର କରିବା। ଏଡଜେକ୍ଟିଭ ବ୍ୟବହାର କଲେ କ'ଣ ହେବ ଦେଖିବା ବର୍ତ୍ତମାନ। Going matters always be rejected. Going matters always rejected. ଅର୍ଥାତ୍ ମ୍ୟାଟର ହେଉଛି ନାଉନ୍, ନାଉନ୍ ପୂର୍ବରୁ ଗୋଇଂ ଥିବା ଯୋଗୁଁ ଗୋଇଂ ହେଇଗଲା ଏଡଜେକ୍ଟିଭ। ତାହେଲେ ଆମେ ଜାଣିଲେ ଯେ ଗୋଇଂକୁ ଆମେ ଭର୍ବରେ ବ୍ୟବହାର କରିପାରିବା, ଗୋଇଂକୁ ଆମେ ନାଉନରେ ବ୍ୟବହାର କରିପାରିବା, ଗୋଇଂକୁ ଆମେ ଏଡଜେକ୍ଟିଭରେ ବ୍ୟବହାର କରିପାରିବା। ଗୋଇଂକୁ ଆମେ ଆଡଭର୍ବ କିପରି ବ୍ୟବହାର କରିପାରିବା, ପରବର୍ତ୍ତୀ କ୍ଲାସରେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଯେ ନନ୍ ଫିନାଇଟ୍ ବା ଇନଫିନାଇଟ୍ କିପରି ଭାବରେ ବାକ୍ୟରେ ଆଡଭର୍ବ ଭାବରେ ବ୍ୟବହାର ହୋଇପାରୁଛି, ସେ ବିଷୟରେ ଆମେ ସୁନ୍ଦର କ୍ଲାସଟି ଆପଣମାନଙ୍କୁ ପରବର୍ତ୍ତୀ ଦିନ ଗୁଡ଼ିକ ଦେବା ପାଇଁ ଚିନ୍ତନ କରିଛୁ। ଏ ଭିଡ଼ିଓ ଦେଖିଲା ପରେ ରିଆକ୍ସନକୁ ଆପଣମାନେ ପ୍ରଥମେ ଇନଫର୍ମେସନ୍ କଲା ପରେ ଆମେ ଏଜୁକେସନକୁ ଆପଣମାନଙ୍କ ପାଖରେ ତିଆରି କରିବୁ। Thanks for by SK Education Training.